କ୍ରିକେଟର ଖଲିଲ ଅହମ୍ମଦ କଲେ ବଡ଼ ଖୁଲାସା। ମୋ ବାପା ମୋତେ ବେଲ୍ଟରେ ପିଟୁଥିଲେ, ରାତିରେ ମୋ ଭଉଣୀ କ୍ଷତରେ ହଳଦୀ ଲଗାଉଥିଲେ। ଭାରତରେ କ୍ରିକେଟ ଏତେ ଲୋକପ୍ରିୟ ଖେଳ ଯେ ପ୍ରତ୍ୟେକ ପରିବାର ଜଣେ ଯୁବ କ୍ରିକେଟର ହେବାକୁ ଚାହାନ୍ତି, କିନ୍ତୁ ଏହା ସହଜ ନୁହେଁ। ଟିମ୍ ଇଣ୍ଡିଆକୁ ଛାଡ଼ି ରଣଜୀ ଟ୍ରଫି ଖେଳିବା ପାଇଁ ଯୁବ ଖେଳାଳିଙ୍କୁ ଅନେକ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥାଏ। ପ୍ରତ୍ୟେକ କ୍ରିକେଟର ଏହି ସଂଘର୍ଷ ଦେଇ ଗତି କରନ୍ତି ଏବଂ ଏହି ଯାତ୍ରା ସମୟରେ କିଛି ଲୋକ ସଫଳ ହୁଅନ୍ତି ଏବଂ କିଛି ଲୋକ ପଛରେ ରହିଯାଆନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ପରିଶ୍ରମ ଯୋଗୁଁ ଆଗକୁ ଯାଇପାରିଥିବା ଲୋକମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଖଲିଲ ଅହମ୍ମଦ। ଖଲିଲ ପୂର୍ବରୁ ଭାରତ ପାଇଁ ଖେଳିଛନ୍ତି, କିନ୍ତୁ ଏ ସମୟରେ ସେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଆଗାମୀ ଆଇପିଏଲ୍ ସିଜନ ପୂର୍ବରୁ ଖଲିଲ ଅହମ୍ମଦ ତାଙ୍କର ପୁରୁଣା ଦିନଗୁଡ଼ିକୁ ମନେ ପକାଇଛନ୍ତି ଏବଂ ପ୍ରକାଶ କରିଛନ୍ତି ଯେ କ୍ରିକେଟ ଖେଳିବା ପାଇଁ ସେ ତାଙ୍କ ପିତାଙ୍କ ପାଖରୁ ବେଲ୍ଟରେ ମାଡ଼ ସୁଦ୍ଧା ଖାଇଥିଲେ ଏବଂ ତାପରେ ତାଙ୍କ ଭଉଣୀ ତାଙ୍କ କ୍ଷତର ଚିକିତ୍ସା କରୁଥିଲେ। ଜିଓ ସିନେମାରେ ଆକାଶ ଚୋପ୍ରାଙ୍କ ସହ କଥାବାର୍ତ୍ତା କରି ଖଲିଲ କହିଛନ୍ତି, ମୋର ତିନି ବଡ଼ ଭଉଣୀ ଅଛନ୍ତି ଏବଂ ମୋ ବାପା ଟଙ୍କ ଜିଲ୍ଲାରେ ଜଣେ କମ୍ପାଉଣ୍ଡର ଥିଲେ। ତେଣୁ ଯେତେବେଳେ ବାପା ଚାକିରି କରିବାକୁ ଯାଉଥିଲେ, ସେତେବେଳେ ମୋତେ ଘରର ସବୁ କାମ କରିବାକୁ ପଡୁଥିଲା, ଯେମିତିକି ଘର ପାଇଁ ଜିନିଷ ଏବଂ କ୍ଷୀର ଆଣିବା। କିନ୍ତୁ ତାହାରି ମଧ୍ୟରେ ମୁଁ ଖେଳିବାକୁ ବାହାରକୁ ଯାଉଥିଲି, ଯେଉଁ କାରଣରୁ ଘର କାମ ଅସମ୍ପୂର୍ଣ୍ଣ ରହୁଥିଲା। ମୋ ମା ଏହା ବିଷୟରେ ମୋ ବାପାଙ୍କ ନିକଟରେ ଅଭିଯୋଗ କରୁଥିଲେ ଏବଂ ପଚାରୁଥିଲେ ଯେ ମୁଁ କେଉଁଠି ଅଛି। ସେ ଅତ୍ୟଧିକ କ୍ରୋଧିତ ହେଉଥିଲେ, କାରଣ ମୁଁ ପାଠ ପଢୁନଥିଲି। ସେ ମୋତେ ଏକ ବେଲ୍ଟରେ ମଧ୍ୟ ମାରିଥିଲେ, ଯେଉଁ କାରଣରୁ ଦେହରେ କ୍ଷତ ପଡ଼ିଯାଉଥିଲା। ମୋ ଭଉଣୀମାନେ ରାତିରେ ସେହି କ୍ଷତର ଚିକିତ୍ସା କରୁଥିଲେ। ଖଲିଲଙ୍କ ଏହି ବିବୃତ୍ତି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ବର୍ତ୍ତମାନ ଖଲିଲ ଅହମ୍ମଦଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଆଇପିଏଲ୍ 2023 ଉପରେ ରହିବ। ଖଲିଲ ଆଗାମୀ ସିଜନରେ ଭଲ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କୁ ପୁଣି ଥରେ ଆକର୍ଷିତ କରିବାକୁ ଚେଷ୍ଟା କରିବେ ଏବଂ ଯଦି ଖଲିଲ ଅହମ୍ମଦ ଚଳିତ ସିଜନରେ ପର୍ପଲ କ୍ୟାପ୍ ପାଖାପାଖି ବି ରହନ୍ତି, ତେବେ ସେ ପୁଣି ଥରେ ଟିମ୍ ଇଣ୍ଡିଆକୁ ଟକ୍କର ଦେଇପାରିବେ, କାରଣ ଟିମ୍ ଇଣ୍ଡିଆ ବର୍ତ୍ତମାନ ଏକ ବାମହାତୀ ଦ୍ରୁତ ବୋଲର ଖୋଜୁଛି।